ହ୍ୟାଲୋ, ହାଏ, ନମସ୍କାର, welcome back to my another vlog. ଆଶା କରୁଛି ଆପଣମାନେ ସମସ୍ତେ ଭଲରେ ଥିବେ। ତ ମୁଁ ବି ଅଛି ବହୁତ ହି ଭଲରେ। ତ ମୋର ସବୁ କାମ ସରିଗଲାଣି, ଦେଖିପାରୁଥିବେ ମୁଁ ଠାକୁର ପୂଜା ବି କରିସାରିଲିଣି। ସାରଙ୍କ ପାଇଁ ମୁଁ ସେଠି ବସେଇକି ଆସିଛି ଚାହା ହେବ ବୋଲି। କ୍ଷୀର ଫାଷ୍ଟ ବସେଇ ଦେଇକି ଆଇଛି ଗୁନୁର ଆଉ ସାରଙ୍କର ଚାହା, ଏ ସରି, କ୍ଷୀର ଫାଷ୍ଟ କାଢ଼ି ନେବି। ତାକି ସେ କ୍ଷୀର କାଢ଼ି ସାରିଲା ପରେ ସେଇ ଯେଉଁ ବଳକା ଚାହାରେ ମୁଁ ତାଙ୍କ କ୍ଷୀରରେ ତାଙ୍କ ପାଇଁ ଚାହା କରିବି। କ'ଣ କହୁଛୁ କ'ଣ କହୁନି ମୁଁ ଜାଣିପାରୁନି। ତ ଦେଖିପାରୁଥିବେ, କ୍ଷୀର ଅଲରେଡ଼ି ଫୁଟିବା ଉପରେ ହେଇଗଲାଣି। ମୁଁ ସିମ୍ରେ ବସେଇ ଦିଏ ତାକି ସେ ଭଲ ଭାବରେ ସିଝିଯିବ ବୋଲି। ତ ସେ ଫୁଟିବାକୁ ଆସିଲାଣି। ଗୁନୁ ଆଉ ସାରଙ୍କର କାଢ଼ିଦେଲା ପରେ କ୍ଷୀର ସାରଙ୍କୁ ଚାହା କରିକି ଦେବି। ଉଠି ନାହାନ୍ତି ଏପର୍ଯ୍ୟନ୍ତ, ଦେଇଦେବା। ବ୍ରେକଫାଷ୍ଟ ପାଇଁ ମୁଁ ଏଠି ବନାଉଛି ଚକୁଳି ପିଠା। ସେଠି ମୁଁ ଗାଜର, ପୋଟଳ, ଆଳୁ ଭଜା ଭାଜୁଛି। ଘୋଡ଼େଇ ଦେଇକି ପଳେଇଲି, ଆଳୁ ଗୁଡ଼ା ପୁରା ସିଝିକି ମ୍ୟାସି ହେଇଗଲା। ଚଳିବ। ଗୋଟେ ପିଲା ସାଙ୍ଗେ ସାଙ୍ଗେ ଡ୍ରେସ୍ ପିନ୍ଧେଇଲି, ଜେଲି ଖାଇକି ପୁରା ଡ୍ରେସ୍କୁ ଘାଣ୍ଟି ଦେଲା। ତ ସେ ଘରେ ମୁଁ ସାର୍ଙ୍କୁ ଦେଇଦେଇଛି ଜଳଖିଆ। ଟେଷ୍ଟି। ତା ମିମି ଦେଇଛନ୍ତି ତା ପାଇଁ ଚାରୁ, ସେୟାକୁ ଖାଉଛି ବସିକି। ହଁ, ମୁଁ ପୋଛିଦେବି। ଖାଲି ଗଦିରେ ଢାଳନା କି ଡ୍ରେସ୍ ଅସନା କରନା, ତଳେ ଯାହା କରୁଛ କରେ, ମୁଁ ପୋଛିଦେବି। ତ ଲଞ୍ଚରେ ଅରୁଆ ଡାଲମା, ପାମ୍ପଡ଼, ସକାଳର ଭଜା, ବାଇଗଣ ଆଉ କାକୁଡ଼ି ସାଲାଡ଼। ତ ମୁଁ ଏଠି ସନ୍ଧ୍ୟା ଦେଇ ସାରିଲିଣି, ସାର୍ଙ୍କୁ ଚାହା ଦେଇକି ଆସିଛି। ସାର୍ ଉଠିବାର ନା ଗନ୍ଧ ନେଉନାହାନ୍ତି। ବାପ ଝିଅ ଦୁଇ ଜଣକୁ ଦୁଇ ଜଣ। ଗୁନୁ ଉଠିଲା, ହଁ, ଉଠିଗଲେଣି ସାର୍। ଗୁନୁ ମ୍ୟାଡ଼ାମ୍ କଡ଼େଇ ହେଇକି ଶୋଇପଡ଼ିଲା। ନେଇଯିବା ହର୍ଲିକ୍ସ ଗୋଳେଇଦେବା ବାପ ଝିଅଙ୍କର। ତ ମୋର ପୁରା ଟନସିଲ୍ ହେରିକା ପୁରା ବାହାରି ଯାଇଛି, ମାନେ ଛେପ ଢୋକିଲା ବେଳକୁ ବି କାଟୁଛି ବହୁତ। ମାନେ ଆଜି ଦିନ ଯାକ ନା ମୋତେ ବହୁତ ବ୍ୟସ୍ତ ବ୍ୟସ୍ତ ବି ଲାଗୁଛି। କ'ଣ ହେଉଛି ମୁଁ କିଛି ଜାଣିପାରୁନି। ବାପ ଝିଅ ଦୁଇ ଜଣ ବାହାରିକି ଯାଇଛନ୍ତି କ'ଣ ସ୍ନାକ୍ସ ଆଣିବା ପାଇଁ। ଆଜି ଯେହେତୁ ଗୁରୁବାର, ବିନା ପିଆଜ ରସୁଣ, ତ ଦେଖାଯାଉ ବିନା ପିଆଜ ରସୁଣରେ ଆଣୁଛନ୍ତି କି ପିଆଜ ରସୁଣ ବାଲା ଆଣୁଛନ୍ତି। କ'ଣ କରୁଛ ଗୁନୁ? କ'ଣ କରୁଛ? ତାକୁ ପୁରା ଚିପିକି, ତାର ଯେତିକି ବଳ ଅଛି ପୁରା ଚିପିକି ସେଇ ତା ଭିତରେ ଟିକେ ବାହାରୁଛି, ସେ ଖାଉଛି। ତ ବାପା ଝିଅ ଯେଉଁ ଯାଇଥିଲେ, ସାଙ୍ଗରେ ନେଇକି ଆସିଛନ୍ତି ବିନା ପିଆଜ ରସୁଣ ବାଲା ଡାଲି ବରା, ଚାଉମିନ ସମୋସା ଆଉ କଟଲେଟ୍। ଗୁନୁ ମ୍ୟାଡ଼ାମ୍ ଅ ଆ ଲେଖିଛନ୍ତି। ଲେଖ, ଏଇପଟେ ଲେଖ, ଲେଖ, ଅ ଆ ଲେଖ। ମୁଁ ଧରିବି? ହଉ ଦେଖ, ସେ ତା ହାତ ଧରିବି, ସେ ଲେଖିବ। ହଉ ଦେଖ, ଲେଖ। ଏଇଠୁ, ଏଇଠୁ, ଏଇଠୁ ଆରମ୍ଭ କର। ହଁ, ଉପରକୁ। ହଁ, ଏପଟେ। ହୁଁ, ତଳକୁ। ତାପରେ ଆଉ ଗୋଟେ। ଏଇଟା ତ ଅ ଆ ଭଳିଆ ଦେଖାଉନି। ସେ ଯାହା ବି ହଉ, ଏତିକି ଲେଖିଛି, ବହୁତ କଥା। ତମେ ହର୍ଷେଇ ଦେଇକି ମଡ଼େଇନ ନା? ଆଉ ଧରିବି? ହଉ। ସିଏ କ'ଣ ବଦମାସ। ତ ଦୋକାନକୁ ଯାଇଥିଲୁ ଚାହା ପତି ହେରିକା ଆଣିବା ପାଇଁ, କ୍ଷୀର ଆଣିବାକୁ। ସାଙ୍ଗରେ ନେଇକି ପଳେଇ ଆଇଲୁ ଗୋଟେ ଅମୁଲ କୁଲ ପିଇ ନେବା। ଡିନରରେ ଆମର ଚକୁଳି ପିଠା, ସକାଳର ଡାଲମା। ପିଠା ସହିତ କିଏ ପାମ୍ପଡ଼ ଖାଆନ୍ତି? ମୋ ସ୍ୱାମୀ ଖାଆନ୍ତି। ଆଜିକାର ବ୍ଲଗ୍ଟିକୁ ଏଇଠି ଏଣ୍ଡ କରିବି। ଯଦି ଆପଣମାନଙ୍କୁ ଭିଡ଼ିଓଟି ଟିକେ ବି ଭଲ ଲାଗିଥିବ, ଲାଇକ୍, କମେଣ୍ଟ, ସେୟାର କରିବାକୁ ଜମା ଭୁଲିବେନି। ଯଦି ଆପଣମାନେ ମୋ ଚ୍ୟାନେଲରେ ନୂଆ ଅଛନ୍ତି, ତାହେଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବାକୁ ଜମା ଭୁଲିବେନି। ରହୁଛି, କାଲି ଦେଖା ହେବ ନୂଆ ଗୋଟେ ଫ୍ରେଶ୍ ବ୍ଲଗ୍ ସହିତ। ସେ ପର୍ଯ୍ୟନ୍ତ ମୁଁ ରହିଲି, ଟାଟା, ବାଇ।